ଆଧାର କାର୍ଡ ସାଜିଛି ବାଧକ। ପ୍ରବଳ ଜାଡ଼ରେ ରାସ୍ତାରେ ଶୋଇଛି ମଣିଷ। ଡରାଉଛି ଶୀତ। ପ୍ରବଳ ଥଣ୍ଡାରେ ଘରୁ ବାହାରିବା ମୁସ୍କିଲ। ରାତି ହେଲେ ରାସ୍ତା ସୁନସାନ। କେବଳ ରାସ୍ତା କଡ଼ରେ ଶୋଇଥିବା ମଣିଷ ଓ କିଛି ବୁଲା କୁକୁର ହିଁ ଦେଖିବାକୁ ମିଳୁଛି। ଏତେ ଥଣ୍ଡାରେ ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କୁ କାରଣ ପଚାରିଥିଲା ଆମ ଟିମ୍। ଆଉ ସେମାନେ କହିଥିଲେ, ଆଧାର କାର୍ଡ ନଥିବାରୁ ସହରାଞ୍ଚଳ ନିରାଶ୍ରୟ ଆଶ୍ରୟସ୍ଥଳୀରେ ଜାଗା ମିଳୁନି। ଦିନରେ କାମ କରି ରାତି ହେଲେ ଏ ରାସ୍ତା କଡ଼ରେ ଶୋଇପଡ଼ନ୍ତି। ଖୋଲା ଆକାଶକୁ ପ୍ରବଳ ଥଣ୍ଡା, ସେଥିରେ ପୁଣି ମଶାଙ୍କ ଦୌରାତ୍ମ୍ୟ। କିଛି ଉପାୟ ନାହିଁ, ପେଟ ପାଟଣା ପାଇଁ ଏଇଠି ପଡ଼ି ରହିବା କଥା।
ଘର ତ ଅଛି, ଆଧାର କାର୍ଡ଼ ନାହିଁ ନା। ଆଧାର କାର୍ଡ଼ ଥିଲେ ତ ଘରକୁ ଯିବୁ ନା। ଆଧାର କାର୍ଡ଼ ଚୋରି ହେଇଯାଉଛି।
ତ ଆଧାର କାର୍ଡ଼ ନହେଲେ ସେ ତ କହୁଛନ୍ତି ରହିହେବନି। ଆଉ ତାପରେ ଆଶ୍ରମ ବାଲା ଆସିକିନି ବହୁତ ହଇରାଣ କରୁଛନ୍ତି, ଚାଲ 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 କହୁଛନ୍ତି, ଏଇଠି ରହିବା ନେଇ ପଡ଼ିବ ତମକୁ।
ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ଦ୍ୱାରା ଭୁବନେଶ୍ୱରରେ ମୋଟ 7ଟି ସହରାଞ୍ଚଳ ନିରାଶ୍ରୟ ଆଶ୍ରୟସ୍ଥଳୀ ଖୋଲାଯାଇଛି। ବିଏମ୍ସି ଦ୍ୱାରା ପରିଚାଳିତ ଏହି ଆଶ୍ରୟସ୍ଥଳୀଗୁଡ଼ିକ ଅଶୋକନଗର ସହ ଭୀମପୁର, ଚନ୍ଦ୍ରଶେଖରପୁର, ଗଙ୍ଗନଗର, ଘାଟିକିଆ, ମାଳିସାହି ଓ ଖାରବେଳ ନଗର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଅଛି, ଯେଉଁଠି 50ରୁ 100 ଲୋକଙ୍କ ରହିବାର ବ୍ୟବସ୍ଥା ଅଛି।
ଏ ସେଲ୍ଟର ହୋମ୍ ଯେଉଁମାନେ ମାନେ ଇଏ ଲୋକ, ଆମର ଅସହାୟ ଲୋକ, ଯେଉଁମାନଙ୍କର ଘର ଦ୍ୱାର କିଛି, ମାନେ ବାହାରକୁ ଆସିଛନ୍ତି କାମ କରିବା ପାଇଁ, ଏଠି ଭୁବନେଶ୍ୱରରେ ଘର ନାହିଁ ତ ରହିବା ପାଇଁ, ସେଠି ଗଛ ତଳେ ଛାଇ ତଳେ ରହୁଛନ୍ତି। ସେମାନଙ୍କୁ ଆମେ ଆଣିକି ରେସ୍କ୍ୟୁ କରିକି ଆଣିକି ଏଠି ରଖୁଛୁ। ସେମାନଙ୍କୁ ରହିବା ପାଇଁ ଦିଆହେଉଛି। ତାପରେ ସେମାନେ ଯାଇକି ଇଏ କରୁଛନ୍ତି, ଦିନ ବେଳା ଯାଇକି କାମ କରୁଛନ୍ତି, ଆଉ କାମ କରି ପୁଣି ସନ୍ଧ୍ୟାବେଳକୁ ଆସିକି ରହିବେ ଆଉ।
ସହରାଞ୍ଚଳରେ ବାସହୀନଙ୍କ ରହିବା ପାଇଁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି। ଆୱାରନେସ୍ ଅଭାବ ଯୋଗୁଁ ଏହାକୁ କାର୍ଯ୍ୟକ୍ରମ କରିବାରେ ଅସୁବିଧା ହେଉଛି। ସେହିଭଳି ଆଧାର କାର୍ଡ଼ ଯୋଡ଼ିବା ଭଳି ମଧ୍ୟ ଏକ ଜଟିଳ ବ୍ୟବସ୍ଥା ରହିଥିବା ଯୋଗୁଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ସରକାରଙ୍କର ଦୃଷ୍ଟି ରଖିବା ଆବଶ୍ୟକତା ରହିଛି ଯେ ଏହି ପ୍ରକ୍ରିୟାକୁ କିପରି ଅଧିକ ସରଳୀକରଣ କରିବା ସହ ଆୱାରନେସ୍କୁ ଅଧିକ ବଢ଼ାଯାଇପାରିବ, ତେବେ ଯାଇ ଏହି ଯୋଜନାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ground zero report, Kanak news.